ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପାଞ୍ଜଳି welcome କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପାଞ୍ଜଳି ଓଡ଼ିଆ ଲାଇଫଷ୍ଟାଇଲ୍ ବ୍ଲଗ୍କୁ। ତ ଆଜି ଶୁକ୍ରବାର, ତ ଆଜି କ'ଣ ନନଭେଜ୍ ହେବ, ରୋଷେଇ କରିବା। ସକାଳୁ ଉଠି ବହୁତ ସାରା ବହୁତ ପଡ଼ିଥିଲା, ତ 2 ବାଲ୍ଟି ପରି ପଡ଼ିଥିଲା, ସଫା କରିବାକୁ ସଫା କଲି, ଉପରେ ନେଇ ଶୁଖେଇଛି। ତ ସକାଳୁ ସକାଳୁ ମେଘୁଆ ପାଗ କରିଥିଲା। ଏବେ ବି ମୋ ଆଖି ପୁରା ଅଳ୍ପ ଅଳ୍ପ ଅଛି, ପୁରା ପୁରା ଭଲ ହେଇଗଲାଣି, କିନ୍ତୁ ଫୁଲିଛି କାହିଁକି କେଜାଣି। ତ ସକାଳୁ ମେଘୁଆ ପାଗ କରିଥିଲା, ତ ବହୁତ ସାରା ପଡ଼ିଥିଲା, ସଫା କରିବା, ସଫା କରି ଉପରେ ଶୁଖେଇ ଦେଇଛି। ଏବେ ଦେଖନ୍ତୁ କେମିତି ଖରା। ମୁଁ ଆଜି ବାରିପଟେ ବସି ଭିଡ଼ିଓ ଷ୍ଟାର୍ଟ କଲି। ତ ସକାଳୁ ସବୁ କାମ ସରେଇ ସାନଭିକି ଛତୁଆ କ୍ଷୀର ପିଆଇ ଦେଇଛି, ଆଉ ତାକୁ ଏବେ ବସେଇ ଦେଇଛି ମୋବାଇଲ ଧରିକି, କାହିଁକିନା ଟିକେ ସମୟ ପାଠ ପଢ଼ିଲା ସିଏ। ତାପରେ ମୁଁ ରୋଷେଇ କରିବା ପାଇଁ ଆସିଲି। ଅଲରେଡ଼ି ହେଇଗଲାଣି ଭାତ, ଡାଲି, ଆଉ ମୋ ପାଇଁ ମୁଁ ପଖାଳ କରିଛି, ଆଉ ଭେଣ୍ଡି ଅଛି, ଭେଣ୍ଡି ଭଜା କରିବା। ରୋଷେଇ ଅଧା ଅଧା କମ୍ପ୍ଲିଟ୍ ହେଇଗଲାଣି। ଖରା, ମୁଁ ସାନଭି ବିରକ୍ତ କରୁଛି କହି ତାକୁ ମୋବାଇଲ ଦେଇ ମୁଁ ବାରି ଏପଟେ ଆସିଛି ଏଇଠି ରୋଷେଇ କରିବା ପାଇଁ। ତ ମୁଁ ଭାବିଲି ଏବେ ଷ୍ଟାର୍ଟ କରିଦେବା ମୋ ଭିଡ଼ିଓ। ତ ଏବେ ଦେଖନ୍ତୁ, ମୁଁ ବାରିପଟେ ଆସିଛି, କେମିତି ଖରା ଦେଖନ୍ତୁ, ଝାଞ୍ଜି ମାରୁଛି, ମୁଣ୍ଡ ପୁରା ଉଦୁ ଉଦୁ ତାତୁଛି। ତ ଚାଲନ୍ତୁ ଦେଖିବା କ'ଣ ରୋଷେଇ କରିଛି। ତ ଆଜି ଦିନ ସାରା କ'ଣ ହେଉଛି ମୋ ଭିଡ଼ିଓ ଅପଡ଼େଟ୍ କରି। ଏଠି ଦେଖନ୍ତୁ, ଦିରଙ୍କ ପାଇଁ ଅଳ୍ପ ଟିକେ ଭାତ ବସେଇଛି, ଆଉ ଏଠି ଡାଲି, ଆଉ ମୋ ପାଇଁ ଭାତ ପଖାଳି ଦେଇଛି, ଭେଣ୍ଡି କାଟି ଅଛି, ଭଜା ବି ବସେଇ ସାରିଛି। ତ ଆଜି ଶୁକ୍ରବାର, ତ ଆଜି କ'ଣ ନନଭେଜ୍ ହେବ, ରୋଷେଇ କରିବା। ସକାଳୁ ଉଠି ବହୁତ ସାରା ବହୁତ ପଡ଼ିଥିଲା, ତ 2 ବାଲ୍ଟି ପରି ପଡ଼ିଥିଲା, ସଫା କରିବାକୁ ସଫା କଲି, ଉପରେ ନେଇ ଶୁଖେଇଛି। ତ ସକାଳୁ ସକାଳୁ ମେଘୁଆ ପାଗ କରିଥିଲା। ଏବେ ବି ମୋ ଆଖି ପୁରା ଅଳ୍ପ ଅଳ୍ପ ଅଛି, ପୁରା ପୁରା ଭଲ ହେଇଗଲାଣି, କିନ୍ତୁ ଫୁଲିଛି କାହିଁକି କେଜାଣି। ତ ସକାଳୁ ମେଘୁଆ ପାଗ କରିଥିଲା, ତ ବହୁତ ସାରା ପଡ଼ିଥିଲା, ସଫା କରିବା, ସଫା କରି ଉପରେ ଶୁଖେଇ ଦେଇଛି। ଏବେ ଦେଖନ୍ତୁ କେମିତି ଖରା। ମୁଁ ଆଜି ବାରିପଟେ ବସି ଭିଡ଼ିଓ ଷ୍ଟାର୍ଟ କଲି। ତ ସକାଳୁ ସବୁ କାମ ସରେଇ ସାନଭିକି ଛତୁଆ କ୍ଷୀର ପିଆଇ ଦେଇଛି, ଆଉ ତାକୁ ଏବେ ବସେଇ ଦେଇଛି ମୋବାଇଲ ଧରିକି, କାହିଁକିନା ଟିକେ ସମୟ ପାଠ ପଢ଼ିଲା ସିଏ। ତାପରେ ମୁଁ ରୋଷେଇ କରିବା ପାଇଁ ଆସିଲି। ଅଲରେଡ଼ି ହେଇଗଲାଣି ଭାତ, ଡାଲି। ଷ୍ଟାର୍ଟ କରିଦେବା ମୋ ଭିଡ଼ିଓ। ତ ଏବେ ଦେଖନ୍ତୁ, ମୁଁ ବାରିପଟେ ଆସିଛି, କେମିତି ଖରା ଦେଖନ୍ତୁ। ଦେଖିଲେ ତ ଏତେ ସାରା ଖରା, ଗରମ, ରୋଷେଇ ଘରେ ରହି ବି ହେଉନି। ବାରିପଟକୁ ଟିକେ ଟିକେ ପଳେଇ ଆସିଲି। ତ ମୁଁ ଭାବିଲି ଆଜି ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିଦେବା। ତ ଭିଡ଼ିଓ ମୁଁ ଏବେ ଷ୍ଟାର୍ଟ କଲି। ତ ଆଜି ଦିନ ସାରା କ'ଣ ଅଛି କ'ଣ ନାହିଁ ଦେଖେଇବି, ତ ସେଇଥିପାଇଁ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଯେଉଁମାନେ ନୂଆ ଭିଉର୍ସ ଅଛନ୍ତି, ପ୍ଲିଜ୍ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଆଉ ଯେଉଁମାନେ ବି ଲାଇକ୍ କରୁନାହାନ୍ତି, ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆମକୁ ବି ଭିଡ଼ିଓ ବନେଇବାକୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ ଦେଖିବା ମୁଁ କ'ଣ ରୋଷେଇ କରୁଛି ଆଉ ସାନଭି କ'ଣ କରୁଛି ସେପଟେ ଘରେ। ଦେଖନ୍ତୁ, ମୁଁ ରୋଷେଇ ବସେଇ ଦେଇଛି, ଏପଟେ ଭେଣ୍ଡି ଭଜା ବସେଇଛି, ସେପଟେ ଚିକେନ୍ ବସେଇ ଦେଇଛି। ତ ଚାଲନ୍ତୁ ଦେଖାଉଛି ଚିକେନ୍। ଆକ୍ଚୁଆଲି ମୋତେ କହିଲେ ଝୋଳ କରିବା ପାଇଁ, ଝୋଳ ବନେଇନି। ତ ଏବେ ଭେଣ୍ଡି ଆଉ ଚିକେନ୍ ବସିଛି। ତ ଚାଲନ୍ତୁ ଦେଖିବା ସାନଭି କ'ଣ କରୁଛି, ତା ସହିତ ଟିକେ କଥା ହେବା। ଏଠି ବାବା ପୂଜା କରୁଛନ୍ତି। ହିମା, ଏ ପିଲା ଶୋଇ ପଡ଼ିଛି। ଆରେ ଢୁଙ୍କୁରା ହଉଛି। ଓ ଗଡ୍, ଢୁଙ୍କୁରା କ'ଣ? ମୁଁ ଭିଡ଼ିଓ ଅନ୍ କରି ଆଣୁଛି, କାଢ଼ିଦେବି। ଚାଲ ଯାଉ ପିଇବା। ଶୋଇଲେ ମୁଁ କ'ଣ କରି? ନିଦ ମାରିଲାଣି। ହିମା, ତମେ ବା ବା ବ୍ଲାକ୍ ସିପ୍ ଶୁଣୁଥିଲ? ତମ ଆଖିରେ କ'ଣ ଲାଗିଛି? ହଉ ହଉ, ତମେ ଶୋ, ମୁଁ ଯାଉଛି। ଆସ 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 ଆସ, ଓହ୍ଲୁନ। ତ ଏବେ ମୋର ରୋଷେଇ ପୁରା କମ୍ପ୍ଲିଟ୍ ହେଇ ମୁଁ ସାନଭିକି ବି ଖୁଆଇ ସାରିଲିଣି।
ତ ଭିଡ଼ିଓ କାହିଁ କଲି କରୁଥିଲା, ନାତକୁ ଏଇଟା ବେଶୀ ମାରୁଥିଲା। ସେ ଆପଣମାନେ ଜାଣିଛନ୍ତି, ସେ ଶୋଇଲେ କନ୍ଦିଥାଏ। ଏବେ ତ ଦାଡ଼ି ଆସିକି ଖାଇବା ପାଇଁ, ତ ସେ ସଙ୍ଗେ ସଙ୍ଗେ ଉଠି ପଡ଼ିଲେ। ତ ମୁଁ ଉଠି ପଡ଼ିଲି କହିଦିଅ। ଡାଡ଼ିଙ୍କ ସହିତ ଫୋନରେ ବି ସେ କଥା ହେଲା। ତୁ ବଡ଼ ହେଲୁଣି ଯେ ବେବି ଘୋଡ଼େଇ ଦଉଛୁ, ତୁ କାଣେ ନଙ୍ଗୁ? ତ ଏବେ ଆସିବେ ଡିଅର୍ ଖାଇବା ପାଇଁ, ବାହାରି ପଡ଼ିଲେଣି ଅଲରେଡ଼ି ସବୁ। ଆସିବା ପୂର୍ବରୁ ଏସି ଲଗେଇ ଚିଲ୍ କରିଦେବା। ଚାଲ ଖାଇବା ପାଇଁ ବାଢ଼ିବା। ସାନଭି ଦାଣ୍ଡ ରଖି ତାପରେ ଖାଇବା ବାଢ଼ିବା, ଖାଇବା। ମୋତେ ବି ଜୋରସେ ଭୋକ ହେଲାଣି। ତ ଏବେ ଡିଅର୍ ଖାଇକି ବି ପଳେଇଲେଣି। ତ ସେ ଚନ୍ଦ୍ରାରେ ଥିଲେ, ତ ମୁଁ ଆଉ ଭିଡ଼ିଓ ଭଲରେ କରିପାରିଲିନି। କାହିଁକି ଜାଣି ଦିନଯାକ କିଛି ଲାଗିଲାନି, ଏବେ କାହିଁ ଆଖିଟା ବହୁତ ଜଳଉଛି। ଏବେ ହେଲାଣି 3ଟା। ତ ମୁଁ ଦେଖିପାରୁଥିବି ରୁମ୍ କେତେ ଅସନା ହେଇକି ରହିଛି। ଚାଉଳ ଆଣିଥିଲେ, ତ ମୁଁ ଡବାକୁ ଖାଲି କରୁଛି। ସାନଭିର ସଫା କଲି। ଏପଟର ବହୁତ ଅଳ୍ପ ଅଛି, ମୁଁ ସଫା କରୁଛି। ସାନ କ'ଣ କରୁଛି, ଚାଲନ୍ତୁ ଦେଖିବା। ନବାବର ଝିଅ କେମିତି ମୋବାଇଲ ଧରିକି ବସିଛି। ଆଉ ଟିକେ ହେଲ୍ପ କରୁନୁ। ଓକେ ସରି। ଗୋଟେ ତକିଆ ଇୟରଫୋନ୍ କାନରେ ବ୍ଲୁଟୁଥ୍ ଲଗେଇ ଦେଇଛି, ତ ଚଲେଇଛି ସେଟା କାମ। ଡାକିଲେ ବି ସେ ଗୀତ ଦେଖି ଦେଖି ଢୁଙ୍କୁରଉଛି। ସାନଭି, ଢୁଙ୍କୁରଉଛ ପୁରା ହଉଛି। ଏବେ ମୋର ସବୁ କାମ ପୁରା ପୁରା ଫିନିଶ୍ ହେଇଗଲା, ଆଉ କିଛି କାମ ନାହିଁ। ବାସ୍ ଖାଲି ସାନଭି ଖୁଆଇବା କାମ ଅଛି। ତାକୁ ଜଲ୍ଦି ଜଲ୍ଦି ଫଟାସକିନା ଖୁଆଇଦେବା। ତାପରେ ଘର ଦ୍ୱାର ଝାଡ଼ୁ କରିବା, ସବୁ କାମ କରିବା, ରୋଷେଇ ସରିଲା ପରେ ସାନଭିକି କ'ଣ କରିବା? ପାଠ ପଢ଼ିବା। ଝୁଲେଇବି, ପାଠ ପଢ଼ିବ ସେ କହୁଛି ଝୁଲେଇବା। ଟାଇପ୍ର ଅସନା ହେଇଥିଲା, ମୁଁ ଏବେ ପୁରା ସଫା କରିଛି। ଥାକ ଗୁଡ଼ାକ ବି ରେଡ଼ି କରିଦେଇଛି, ସବୁ ମଇଳା ହେଇଥିଲା, ସବୁ ସାଇଜ୍ କରିଦେଇଛି, ରେଡ଼ି ହେଇଯାଇଛି। ତଳ ଥାକରେ ଟିଆଙ୍କର ଏକ୍ସରସାଇଜ୍ ଜିନିଷ ଗୋଟେ ବି ଅଳନ୍ଧୁ ନାହିଁ, ପୁରା କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି। ଏଇଟା ଏବେ କାହିଁ ପକେଇଛି ନା, ସାନଭି ଖୁଆଇଲା ବେଳୁ ଚାରିଆଡ଼େ କରେ ତ ସେ ଜରିରେ ପଡ଼ିବ। ସାନଭି ଖାଇବା ଚାଲନ୍ତୁ, ଆସ। ତ ଏ ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ମୋ ପୂର୍ବ ଭିଡ଼ିଓଟା ବି କେମିତି ଲାଗିଲା କମେଣ୍ଟରେ। ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଯେଉଁମାନେ ନୂଆ ଭିଉର୍ସ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।